ଦଶରଥପୁର ବ୍ଲକ ଡାହାଣହତା ଯଜ୍ଞ ପଡ଼ିଆଠାରେ ଇଲେକ୍ଟ୍ରିକ୍ କାର୍ଯ୍ୟ କରୁଥିବା ବେଳେ 500ରୁ ଉର୍ଦ୍ଧ୍ୱ ବ୍ୟକ୍ତି ଚାରିଜଣ ବିଦ୍ୟୁତ କର୍ମଚାରୀଙ୍କୁ ଅଟକ ରଖିବା ସହ ଛତ୍ରପଡ଼ା ଯାଜପୁର ମୁଖ୍ୟ ରାସ୍ତା ଅବରୋଧ କରିଥିଲେ। ବର୍ତ୍ତମାନ ଅସହ୍ୟ ଗରମ ଓ ଗୁଳିଗୁଳି ହେଉଥିବା ବେଳେ କିଛି କାରଣ ନଥାଇ ଟାଟା କମ୍ପାନୀ ବାରମ୍ବାର ବିଦ୍ୟୁତ କାଟ କରିବା ସହ ଜନସାଧାରଣଙ୍କୁ ହଇରାଣ କରୁଥିବା ଯୋଗୁଁ ସ୍ଥାନୀୟ ଲୋକେ ଉତ୍ତ୍ୟକ୍ତ ହୋଇ ଟାଟା କର୍ମଚାରୀଙ୍କୁ ଅଟକ ରଖିବା ସହ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ଉପରିସ୍ଥ ଅଧିକାରୀ ଏବଂ ଜେଇ ଘଟଣାସ୍ଥଳରେ ପହଞ୍ଚି ସମସ୍ୟାର ସମାଧାନ କରିଲେ ଯାଇ ରାସ୍ତାରୋକ ହଟିବ ବୋଲି ଲୋକେ ଅଡ଼ି ବସିଥିଲେ। ଘଟଣାସ୍ଥଳରେ ଦଶରଥପୁର ଥାନା ପୁଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲେ ମଧ୍ୟ ଲୋକେ ଘଟଣାର ସ୍ଥାୟୀ ସମାଧାନ ନ କଲେ ରାସ୍ତାରୁ ହଟିବେନି ବୋଲି କହିଥିଲେ।